ଆଜି ହେଉଛି ନୂଆବର୍ଷ। ନୂଆବର୍ଷର ଷ୍ଟାର୍ଟିଂରୁ ପିକନିକ୍ ବା ଫ୍ୟାମିଲିକୁ ନେଇ ମଜାମସ୍ତି କରିବାରେ ପ୍ରାୟ ସମସ୍ତେ ମସଗୁଲ। ତେବେ ଯଦି ଆପଣ ସୁଇମିଂ ପ୍ରିୟ ବା ୱାଟର ଗେମ୍କୁ ଭଲ ପାଆନ୍ତି ଏବଂ ଏହି ପର୍ଯ୍ୟଟନ ଋତୁରେ ପରିବାରକୁ ନେଇ ସେମିତି ଏକ ଜାଗାକୁ ଯିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବେଷ୍ଟ ପ୍ଲେସ୍ ହୋଇପାରେ ଏସ୍ଏସ୍ବି କିଙ୍ଗଡମ୍। କଟକ ବାଙ୍କିରେ ପର୍ଯ୍ୟଟନ କ୍ଷେତ୍ର ଅଂଶୁପା ନିକଟରେ ଆରମ୍ଭ ହୋଇଛି ଏସ୍ଏସ୍ବି କିଙ୍ଗଡମ୍ ୱାଟର ପାର୍କ ଏବଂ ଯାହା ଆଜି ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବେଳେ ପର୍ଯ୍ୟଟକଙ୍କ ମନରେ ଆଣିଦେଇଛି ଅହେତୁକ ଉତ୍ସାହ।
ବର୍ଷେ ହେଲାଣି ଆମେ କରୁଛୁ। ଲାଷ୍ଟ ଏବେ ତ ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ ସମସ୍ତେ କରିବେ। ତ ଆମର ଗୋଟେ ଡ୍ରିମ୍ ଥିଲା, ଆମେ ଆର ବର୍ଷ ଜିରୋ ନାଇଟ୍ ସେଲିବ୍ରେସନ୍ ଯେତେବେଳେ କରୁଥିଲୁ, ଆମେ ଭାବୁଥିଲୁ କି ନାଇଁ, ଲୋକମାନଙ୍କ ପାଇଁ ଏମିତି କିଛି ଗୋଟେ ପ୍ରୋଜେକ୍ଟ ଆଣିବୁ, ଏମିତି କିଛି ପର୍ଯ୍ୟଟନ ସ୍ଥଳୀକୁ ଏମିତି ଟିକେ ଡେଭଲପ୍ କଲେ ଯେଉଁଟା ସେ ଭଲ ଭାବରେ ଏନ୍ଜୟ କରିପାରିବେ। ସେଇ ଚେଷ୍ଟାଟା ଆଜି ମୋ ଦାଦା କରିଛନ୍ତି, ଆମେ ସମସ୍ତେ କରିଛୁ। ସମସ୍ତେ ବହୁତ ମାନେ ଯେତେ ଜଣ ଏମ୍ପ୍ଲୟିଜ୍ ଅଛନ୍ତି ଏଇଠି ଲୋକାଲ୍ ଏରିଆର ଯେତିକି ଲୋକ ଅଛନ୍ତି ଆଉ ଯେତେ ଜଣ ସବୁ, ହଁ, ଯେଉଁମାନେ ସବୁ ଅଛନ୍ତି, ସେମାନେ ବହୁତ ହେଲ୍ପ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ଏଇଟା ଆମେ କେବଳ ଗୋଟେ ହୋପ୍ ରଖୁଛୁ, ବାସ୍ ସମସ୍ତଙ୍କୁ ପସନ୍ଦ ଆସୁ, ଯେଉଁଟାକି ଗୁଡ୍ ରିଭ୍ୟୁଜ୍ ବହୁତ ଆସୁଛି, ପଜିଟିଭ୍ ରିଭ୍ୟୁଜ୍ ବହୁତ ଆସୁଛି। ତ ବାକି ଆଜି ତ ଓପନିଂ ହେଲା।
ସେଇଟା ଆମର ଆଉ ଆମେ ଆଜି ଏଇଟା ଆମର ଓପନିଂ ହେଇଛି, ଗ୍ରାଣ୍ଡ ଓପନିଂ। ଆଉ ଏତେ ଖୁସି ଅଛୁ ଆମେ, ଏତେ ଲୋକଙ୍କୁ ଖୁସି ଦେଖିକି ଆମେ ଏତେ ଖୁସି ଲାଗୁଛି କି ଏତେ ତାଦାଦରେ ଲୋକ ଆସିକି ସବୁ ବୁକିଂ କରିଛନ୍ତି, ପାସ୍ରେ ଆସିଛନ୍ତି, କିନ୍ତୁ ଏତେ ଖୁସି ହେଉଛନ୍ତି ଦେଖିକି ସବୁ ଜିନିଷ, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ।
ଓଡ଼ିଶା ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆପଣଙ୍କ ଓଡ଼ିଶାରେ ଆମର ପୁରୀ, ଭୁବନେଶ୍ୱର, ଆପଣ ସେଇଆଡ଼େ ୱାଟର ପାର୍କ ଯାଆନ୍ତି କି ରିସର୍ଟ ଯାଆନ୍ତି, ଏମିତି ଡିଫରେଣ୍ଟ ଜାଗା ଯାଆନ୍ତି। କିନ୍ତୁ ଆପଣ ଗୋଟିଏ ଜାଗାରେ ୱାଟର ପାର୍କ, ତାପରେ ଗୋଟେ ଜାଗାରେ ରିସର୍ଟ, ଗୋଟେ ଜାଗାରେ ନଲେଜ ପାର୍କ। ନଲେଜ ପାର୍କ ପୁଣି ଖାଲି ନଲେଜ ନୁହେଁ, ମ୍ୟାଥ୍, ସାଇନ୍ସ, ଜିକେ ତା ଉପରେ ଫୋକସ୍ କରିକି ଆମେ ପାର୍କ କରୁଛୁ। ତା ସହିତ ଆମେ ଫଟୋ ଷ୍ଟୁଡ଼ିଓ କରୁଛୁ। ଆଜିକାଲି ସମସ୍ତେ ଯାଉଛନ୍ତି ଫଟୋ ସୁଟ୍ସ ପାଇଁ, ପ୍ରି ୱେଡ଼ିଂ ସୁଟ୍ସ ପାଇଁ, ତା ପାଇଁ ଆମେ ଗୋଟିଏ ଜାଗାରେ ସବୁ ଡେଷ୍ଟିନେସନ୍ ବନେଇ ଦେଇଛୁ।
ତେବେ ଏଠାରେ ରହିଛି ଅତ୍ୟାଧୁନିକ କୌଶଳରେ ବିଭିନ୍ନ ଜଳକ୍ରୀଡ଼ାର ବ୍ୟବସ୍ଥା, ଆଉ ତା ସାଙ୍ଗକୁ ପିଲାମାନଙ୍କ ପାଇଁ ନଲେଜ ପାର୍କ, ସାଇନ୍ସ ପାର୍କ ଏବଂ ମ୍ୟାଥ୍ ପାର୍କର ବ୍ୟବସ୍ଥା, ଆଉ ତା ସାଙ୍ଗକୁ ସମ୍ପୂର୍ଣ୍ଣ ଲଞ୍ଚ ଏବଂ ଡିନରର ରହିଛି ସୁବିଧା।
ଆଜି ଏଇ ୱାଟର ପାର୍କ ଉଦ୍ଘାଟନ ହେଇଛି। ଆମେ ଆସିଥିଲୁ ପିଲା ଛୁଆଙ୍କୁ ନେଇକି ବୁଲେଇବାକୁ। ଏଠି ଆସିକି ବହୁତ ଖୁସି ଲାଗିଲା ଆଉ ଏ ପରିବେଶ ବହୁତ ସୁନ୍ଦର। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆସିକି ଏଠି ପାର୍କରେ ବୁଲନ୍ତୁ, ଏନ୍ଜୟ କରନ୍ତୁ ଆଉ ପରିବାର ସହିତ ମନ ଖୁସି କରିକି ଯାଆନ୍ତୁ, ବହୁତ ଭଲ ଲାଗିବ।
ଆପଣ ଆଜି ଏକୁଟିଆ ଆସିଛନ୍ତି ନା ସପରିବାର ଆସିଛନ୍ତି?
ନା, ସପରିବାର ସହିତ ବୁଲିବା ପାଇଁ ଆସିଛୁ।
କେତେ ମଜା ନେଇଛନ୍ତି?
ବହୁତ ମଜା ଲାଗୁଛି।
ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଲାଗୁଛି।
ନାଇଁ, ମୋ ପରିବାର ସହିତ ମୁଁ ଆସିଛି। ଆଉ ଆମର ଏଇ ସୁବର୍ଣ୍ଣପୁର ସରଣ୍ଡା ଅଞ୍ଚଳରେ ବହୁତ ଜିନିଷ ଏବେ ନୂଆ ନୂଆ ଆରମ୍ଭ ହେଉଛି, କିନ୍ତୁ ଏଇଟା ଡିଫରେନ୍ସ। ଏଇଟା ଆମର ଗୋଟେ ୱାଟର ପାର୍କ। ଏଇଟା ଏ ଅଞ୍ଚଳରେ ମୁଁ ଭାବୁଛି କଟକ ଜିଲ୍ଲାରେ ଏଇଟା ଏକ ନମ୍ବର ରହିବ। ତାପରେ ୟାର ଏବେ ନୂଆ ଆରମ୍ଭ ହେଉଛି, ୟାର ପାରିପାର୍ଶ୍ୱିକ ଜିନିଷ ବହୁତ ଉନ୍ନତମାନର।
ୱାଟର ପାର୍କ ଫାର୍ଷ୍ଟ ଟାଇମ୍ ଆମର ଏ ଏରିଆରେ ଉନ୍ନତି କରିଛି ଏବଂ ଡେଭଲପ୍ କରିଛି। ଆଉ ଆମେ ପର୍ଯ୍ୟଟକମାନଙ୍କ ପାଇଁ ଯେଉଁ ଡେଲିଗେଟ୍ସ ମାନେ ଆସିବେ, ସେମାନଙ୍କ ପାଇଁ ପୁରା ଫୁଲ୍ ହାଇଜେନିକ୍ ଫୁଡ଼୍ ପ୍ରୋଭାଇଡ଼ କରିବୁ। ଏଠି ଆମର ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ ଅଛି ଏବଂ ୱାଟର ପାର୍କ ଅଛି ଆଣ୍ଡ ଆମର ବ୍ୟାଙ୍କଟ୍ ହଲ୍ ଅଛି। ସବୁ କିଛିର ଫ୍ୟାସିଲିଟି ଏଠି ଅଛି ଏବଂ ଗେଷ୍ଟମାନଙ୍କ ପାଇଁ ରହିବାର ସୁବିଧା ଅଛି, ରିସୋର୍ଟ ଅଛି, ରୁମ୍ସ ଅଛି ଏବଂ ଲନ୍ ଅଛି, ଯାହାକି ବଡ଼ ବଡ଼ ପାର୍ଟି ଆମେ ହ୍ୟାଣ୍ଡେଲ୍ କରିପାରିବୁ। ଫୁଲ୍ ହାଇଜେନିକ୍ ଅଛି ଏକଦମ। ଆମେ ଯେଉଁ ୱାଟର ଦେଉଛୁ, RO ୱାଟର ଦେଉଛୁ, ଏବଂ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର, କଣ୍ଟିନେଣ୍ଟାଲ ଖାଇବା ଆମେ ପ୍ରୋଭାଇଡ଼ କରୁଛୁ, ଯାହାକି ଡେଲିଗେଟ୍ସମାନଙ୍କ ପାଇଁ ବହୁତ ସୁବିଧା ଏଠି ଅଛି।
ପର୍ଯ୍ୟଟକଙ୍କୁ କ'ଣ କହିବେ ଆଜ୍ଞା?
ପର୍ଯ୍ୟଟକ ଯେଉଁମାନେ ଆସିବେ, ବାହାରୁ ଯେଉଁମାନେ ଡେଲିଗେଟ୍ସ ପର୍ଯ୍ୟଟକମାନେ ଆସିବେ, ତାଙ୍କ ପାଇଁ ସବୁ ସୁବିଧା, ସବୁ ପ୍ରକାର ସୁବିଧା ଅଛି ଏବଂ ଫୁଲ୍ ହାଇଜେନିକ୍ ଫୁଡ଼୍ ଆମେ ପ୍ରୋଭାଇଡ଼ କରୁଛୁ ତାଙ୍କୁ।
ମୁଁ ସବୁ ଛୋଟିଆ ଛୋଟିଆ ପାର୍କ ତିଆରି କରେ ଓଡ଼ିଶାରେ, ଓଡ଼ିଶା ବାହାରେ ବି କରେ। ବର୍ତ୍ତମାନ ଏଇଟା ଗୋଟେ ନୂଆ କନସେପ୍ଟ ଓଡ଼ିଶା ପାଇଁ ଏବଂ ଇଣ୍ଡିଆରେ ବି ଏ କନସେପ୍ଟଟା ନୂଆ, ଯେଉଁଟାରେ କି ଆପଣ ୱାଟର ପାର୍କ ପାଇବେ, ନଲେଜ ପାର୍କ ପାଇବେ, ସାଇନ୍ସ ପାର୍କ ପାଇବେ, ଫଟୋ ଷ୍ଟୁଡ଼ିଓ ପାଇବେ। ଗୋଟାଏ ଦିନ ଆସିଲେ ମଜା ନେଇକି ପୁରା ଉପଭୋଗ କରିବେ।
ଆଜି ବହୁତ ଜନସମାଗମ ହେଇଥିଲେ, ବହୁତ ଲୋକ ଆସିଥିଲେ, ବହୁତ ଦୂର ଦୂରରୁ ଆସିଥିଲେ। ଟିକେ ଖାଇବା, ରହି ଖାଇବା, ଖେଳିବା ପାଇଁ ୱାଟର ପାର୍କ ଅଛି, ଚିଲଡ୍ରେନ୍ ପାର୍କ ଅଛି।
ସାଇନ୍ସ ପାର୍କ ବି ଅଛି, ମ୍ୟୁଜିୟମ୍ ଭଳି ଟାଇପ୍ର ବି ଅଛି। ଦେଖିବାକୁ ବହୁତ ସୁବିଧା ଅଛି। ଖାଇବା ପାଇଁ ବହୁତ ପ୍ରକାର ଆଇଟମ୍ ଅଛି। ଆପଣ ଖାଇପାରିବେ, ହସ ଖୁସିରେ ମଜା କରିକି ଯାଇପାରିବେ।
ଆପଣ ଆଜି କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି ଅଛୁ। ଏଠି ବହୁତ ଲୋକ ଆସିଲେ, ବହୁତ ଦୂରାନ୍ତର ଆସିଲେ, ବହୁତ ପ୍ରକାର କଥା ଶିଖିଲୁ, ବହୁତ ଜାଣିଲୁ। ନୂଆ ନୂଆ ଆସିକି ନୂଆ ନୂଆ ଆଇଟମ୍ କହିଲେ, ସେଥିପାଇଁ ତାଙ୍କ ପାଇଁ ପୂରଣ କରାଯିବ ବୋଲି ଆମ ଷ୍ଟାଫ୍ ବି କହିଛନ୍ତି।
ଆଉ ଯଦି ଆପଣ ଏଠାରେ ରାତ୍ରି ଯାପନ କରିବାକୁ ଚାହୁଁଛନ୍ତି, ତେବେ ଏଠି ଆପଣଙ୍କ ପାଇଁ ରହିଛି ଶୀତତାପ ନିୟନ୍ତ୍ରିତ କଟେଜର ସୁବିଧା ଏବଂ ତା ମଧ୍ୟରେ ଆପଣଙ୍କ ଇଚ୍ଛା ଅନୁଯାୟୀ ଖାଦ୍ୟର ବ୍ୟବସ୍ଥା ମଧ୍ୟ ନେଇପାରିବେ ଏବଂ ରେଷ୍ଟୁରାଣ୍ଟ ଓ ବାଙ୍କୁଏଟ୍ ହଲ୍ ମଧ୍ୟ ରହିଛି ପର୍ଯ୍ୟଟକଙ୍କ ପାଇଁ।
ମୁଁ, ମୋର ପିଲାମାନେ ଏବଂ ଆମର ଭାଇ ଭାଉଜ ଏମିତି ମିଶିକରି ଆମେ 10 ଜଣ ଏଠାକୁ ଆସିଛୁ। ଆମେ ଆଗରୁ ଏଠି କଟେଜ ବୁକିଂ କରିଥିଲୁ। ତ କାଲି ଅଛି ନ୍ୟୁ ଇୟର୍, ପ୍ଲସ୍ ଆଜି 31st December year ending ଅଛି, ତ ଟିକେ ଖୁସି ବନେଇବା ପାଇଁ ଆମେ ଏଠିକି ଆସିଛୁ।
ଆଜି କ'ଣ କ'ଣ ଏଇ ଜାଗା ବୁଲିଲେ, ଦେଖିଲେ, ୟା ଭିତରେ କ'ଣ ସୁବିଧା ଅଛି?
ହଁ, ଏଠି ତ ବହୁତ ଭଲ ପରିବେଶ ଅଛି। ପିଲାମାନଙ୍କ ପାଇଁ ଖେଳିବା ପାଇଁ ୱାଟର ପାର୍କ ଅଛି, ଆଉ ଛୋଟ ପିଲାମାନଙ୍କ ପାଇଁ ବି ଛୋଟ ଗାର୍ଡ଼େନ୍ ଅଛି, ପାର୍କ ଅଛି, ତ ଭଲ ସୁବିଧା ଅଛି। ପିଲାମାନେ ଟିକେ ଖୁସି ହେଉଛନ୍ତି ଏଠାରେ।
ନାଇଁ, ଅନୁଭୂତି କ'ଣ, ଏଇସବୁ ଜିନିଷ ଆମର ଏପଟ ଏରିଆରେ ହେବାର ଆବଶ୍ୟକତା ଥିଲା। ଯେହେତୁ ଆମର ଏସିଆ ମହାଦେଶର ଯେଉଁ ଦ୍ୱିତୀୟତମ ମଧୁର ହ୍ରଦର ଭଣ୍ଡାର ଅଛି ଏଠି ଅଂଶୁପା, ତ ତେଣୁକରି ଅଂଶୁପାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ସରକାରଙ୍କର ଯେଉଁ ଯୋଜନା ଚାଲିଛି, ତାହା ମାନେ ସମୁଦ୍ରକୁ ଶଙ୍ଖେ ଭଳି। କିନ୍ତୁ ପର୍ଯ୍ୟଟକ ଆସୁଛନ୍ତି, ଯାଇପାରୁନାହାନ୍ତି। କିନ୍ତୁ ଏଠି ଯେଉଁ ଗୋଟେ ଯେଉଁ ୱାଟର ପାର୍କ କରାଗଲା, ଏଇଟା ପର୍ଯ୍ୟଟକମାନଙ୍କ ପାଇଁ ରହିବାଠୁ ନେଇକି, ବୋଟିଂ କରିବାଠୁ ନେଇକି, ଯେଉଁ ତାଙ୍କର ବିଭିନ୍ନ ପ୍ରକାର ବିଜନେସ୍ଠୁ ନେଇକି, ପ୍ଲାନିଂଠୁ ନେଇକି ବିଭିନ୍ନ ପ୍ରକାର ଯେଉଁ ସଂସ୍ଥାଟା କରାଯାଇଛି, ଆଜି ଯାହାର ଲୋକାର୍ପଣ କରାଗଲା, ଆମ ପାଇଁ ବାସିନ୍ଦା ହିସାବରେ ଆମେ କହିବାକୁ ଚାହିଁବୁ ଅତି ଆନନ୍ଦଦାୟକ।
ତେବେ ଯାହାକୁ ନେଇ ଏବେ ଖୁବ୍ ମଜା ଉଠାଉଛନ୍ତି ଏଠାକୁ ଆସୁଥିବା ପର୍ଯ୍ୟଟକ।
SSB kingdom ୱାଟର ପାର୍କ ଆପଣ ଦେଖିପାରୁଥିବେ କେଉଁଭଳି ଗହଳି ଲାଗି ରହିଛି, କେଉଁଭଳି ଉତ୍ସାହ ଲାଗି ରହିଛି ଲୋକଙ୍କ ମଧ୍ୟରେ। ଏ ହେଉଛି SSB kingdom ୱାଟର ପାର୍କ, Cuttack Banki ଅଂଶୁପା ପର୍ଯ୍ୟଟନସ୍ଥଳୀ ନିକଟରେ ଆଜି ଉଦ୍ଘାଟିତ ହୋଇଯାଇଛି। ଆଉ ଏଇ ଯେଉଁ ୱାଟର ପାର୍କର ଆଜି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗ ଦେଇ ଖୁବ୍ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏହି ୱାଟର ପାର୍କଟିକୁ ଉଦ୍ଘାଟନ କରିଛନ୍ତି। ଆଗରୁ ଆପଣମାନେ ଯାଉଥିଲେ, ପୁରୀ ଯାଉଥିଲେ, ଭୁବନେଶ୍ୱର ନଖରା ଯାଉଥିଲେ ୱାଟର ପାର୍କର ମଜା ଉଠାଇବା ପାଇଁ, କିନ୍ତୁ ଏବେ ଆପଣଙ୍କ ପାଖରେ କଟକ ଜିଲ୍ଲାରେ ବହୁତ ଖୁବ୍ ନିକଟରେ ଆପଣଙ୍କ ପାଖରେ ୱାଟର ପାର୍କଟି ଆରମ୍ଭ ହୋଇଛି। ଯଦି ଆପଣ ଆସୁଛନ୍ତି ତ ଏଠି ଆହୁରି କିଛି ବିଶେଷତ୍ୱ ରହିଛି, ଯେମିତିକି ପିଲାମାନଙ୍କ ପାଇଁ ରହିଛି ସାଇନ୍ସ ପାର୍କ, ମ୍ୟାଥ୍ ପାର୍କ ଆଉ ନଲେଜ ପାର୍କର ସୁବିଧା। ପିଲାମାନଙ୍କ ପାଇଁ ଦେଖିବାକୁ ମିଳିବ ବହୁତ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଏବଂ ବିଭିନ୍ନ ଶିଖିବା ଜିନିଷ ମଧ୍ୟ ରହିଛି, ଯାହାକି ଏଇ ଟିକିଏ ପୂର୍ବରୁ ଆମକୁ ଏଠିକାର ଓନର୍ ଯିଏ ରହିଛନ୍ତି କାଜଲ ପଟ୍ଟନାୟକ, ସେ ବି କହୁଥିଲେ ଛୋଟ ପିଲା ଆଉ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ବିଶେଷ ରିହାତି ମଧ୍ୟ ତାଙ୍କର ରହିଛି। ତ ଏବେ ଏତିକି କହିବୁ, ଆପଣ ଯଦି ଆସୁଛନ୍ତି ପର୍ଯ୍ୟଟନସ୍ଥଳୀ ଅଂଶୁପା କିମ୍ବା ସରଣ୍ଡାଗଡ଼କୁ, ନିଶ୍ଚିତ ଭାବେ SSB କିଙ୍ଗଡମ୍କୁ ଆସନ୍ତୁ ଏବଂ ଏଠି ଭରପୁର ମଜା ଉଠାନ୍ତୁ। କଟକ ବାଙ୍କି SSB kingdom ପରିସରରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।